ବରା ସହିତ ଘୁଗୁନି, ତମ ସାଙ୍ଗରେ ମୁଁ ଆଉ ଭିଡିଓ ଜମାରୁ କରିବିନି।
କଣ କହୁଛୁ ମ?
ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଗ କାଳରେ ଶୀତ ଦିନ ହେଲା ମାନେ ପଖାଳ କଂସାକୁ ଶୁଖୁଆ ପୋଡା ଲୋକମାନେ ଆଗ ଧରିକି ବସି ପଡୁଥିଲେ, କିନ୍ତୁ ଏବେ ତ ସେ ସବୁ ଆଉ ନାହିଁ।
ନା।
ସକାଳ ପାଇଲା ମାନେ, ସୂର୍ଯ୍ୟ କିରଣ ପଡିଲା ମାନେ ଲୋକଙ୍କର ଆଗ ଜଳଖିଆ ଦରକାର ନା କଣ ବୋଉ?
ସାଙ୍ଗେ ସାଙ୍ଗେ ଗୋଡିଆ ଦୋକାନ କୋଉଠି ଥିବ, ଖାଲି ଦରାଣ୍ଡି ଯାଉଛନ୍ତି ପିଲାରୁ ବଡ ଯାକେ।
ସବୁଦିନ ତ ଆମର ଭାତ ଉପରେ ଆଇଟମ ଆସୁଛି, ଭାତ ଡାଲି ଏମିତି ସବୁ ଆସୁଛି। ତ ଆଜି ଆମର ଟିକେ ଗରମ ଗରମ ବରା ସହିତ ଘୁଗୁନି ଆସିଛି। ବୋଉ, ବରା ଖାଇବଟି?
ବରାକୁ ଘୁଗୁନି, ମତେ ତୁ ଡାକୁଛୁ, ଶୁଭୁନି।
ସତ ନା କଣ ମ?
କିଛି ଶୁଭୁନି।
ତ ଚାଲନ୍ତୁ, ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟଟା ଅଛି। ଏଇଟା ତ ନିହାତି ରହିବ। ପନିଶମେଣ୍ଟ ନ ରହିଲେ ତ ଆପଣ ମାନଙ୍କୁ ଦେଖିବାକୁ ଭଲ ଲାଗିବନି, ମୁଁ ଜାଣିଛି। ତ ଚାଲନ୍ତୁ, ଆଜିର ଭିଡିଓ ଆମର ଫଟାଫଟ ଆରମ୍ଭ କରିଦବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ।
ଖାଦ୍ୟ ଭାରି ବଢିଆ।
ଆରମ୍ଭ କରିବା।
ଆଉ
କଣ ହେଲା ନ କଣ, ବରାଟାକୁ ଚେପାଟୋଲା କରି ସାରିଲେଣି।
ଚେପାଟୁଆ କଲେ ସିନା ଘୁଗୁନି ପଶିଲେ ଗିଳିବି ବେଗେ ବେଗେ।
1, 2, 3, ଷ୍ଟାର୍ଟ। ବରା ଟିକେ ଦୟା କରିକି ବୋଉ ଖାଅ।
ବହୁତ ଭଲ ଭଲ ଅଛି କହିଲି।
ବୋଉ, ଛୋଟବେଳେ ତମେ କଣ ଖାଉଥିଲ ସକାଳୁ ସକାଳୁ ଶୀତ ଦିନେ?
ପଖାଳ ଭାତକୁ କାନ୍ଦିଆ ଚକଟା, ନହେଲେ ଠାକିରା ଆମ୍ବୁଲ।
ଏବେ ଯୋଉ ଭଳିଆ ଶୀତ ହଉଛି, ସେ ସବୁ ଯଦି ଖାଇବି ମୋ ଗାଲ ନାକ ସବୁ କାକେରା ପଡିଯିବ।
ଆମେ ସବୁ ବାରିଆଡେ ବସିକି ଖାଇବୁ। ବାରିଆଡେ ଥିଲା ଇଏ, ଏରା କହନ୍ତି ପାଳ, ପାଳ କଥା ମୂଳେ ବସିକି ଖାଉଥିବୁ, ଖଳା ଥିଲା।
ପ୍ରଥମେ ପ୍ରଥମେ ଯୋଉ ସବୁ ଗାଁ ଗହଳିରେ ସବୁ ଯୋଉ ଜିନିଷ ଦେଖିବାକୁ ମିଳୁଥିଲା, ଏବେ ସବୁ ଲୋପ ପାଇଗଲାଣି, ଦେଖିବାକୁ ମିଳୁନି ଆଉ।
ମୋ ବାପା ଲୁଣି ଚୁକା କଣ କରିବ, ଚୁଲିରେ ଗଡେଇକି ଭାତ ଖାଇବ, ଭାତ ବୁଝି ନାହିଁ।
ସେତେବେଳେ ଲୋକମାନେ କିନ୍ତୁ ବହୁତ ଫିଟ୍ ଥିଲେ, ନୁହଁ ବୋଉ?
ଆଉ
ଆମ ବୋଉଙ୍କର ବରାର ଦେଖୁନାହାନ୍ତି, କେମିତି ଘୁଗୁନି ଡେଇଁ ପଡୁଛନ୍ତି ଫକ ଫକ ହେଇକି।
ସିତୁ, ବରଟା କାଠେଇ ଯାଉଛି।
ତମ ବରାଟାକୁ ପୋଲିଓ ହେଇଯାଇଯିବ ଦେଖ।
ମୋ ଜାଆଁଳା ଦିଟା ଥିଲା, ମୁଁ ତାଙ୍କ ଗୋଡ ମୁଡିକି ଭାଙ୍ଗିଦେଲି।
ଆମ ଭାଇ ଭଉଣୀ ମାନେ କମେଣ୍ଟ କରୁଛନ୍ତି, ତମେ ହସିଲେ ଭାରି ସୁନ୍ଦର ଦେଖାଯାଉଛ ବୋଉ।
ହଁ, ତୁ ମତେ ଏମିତି ଲୋକ କଥା କରନା ଝିଅ, ପାଞ୍ଚ ଲୋକରେ ମୁଁ ହିନିମାନ ହେଇଯିବି।
ମୁଁ ମିଛ କହୁଛି? ଆପଣ ମାନେ କମେଣ୍ଟ କରୁନାହାନ୍ତି ଆମ ହସିଲେ ଭାରି ସୁନ୍ଦର ଦେଖାଯାଉଛନ୍ତି ବୋଲି? ମୁଁ କାଇଁ ମିଛ କହିବି ଯେ?
ଏଟା ପୁରୁଣା ବିରିଟାକୁ ନୂଆ ବିରି ଗଲେ ଆଉ ଥରେ ବରା କରିବା।
ହାରିଗଲେ ବରା କରିବିନି।
ଆଉ ଆଉ ଗୋଟେ ଦିନ ଆଳୁ ଚପ ଟିକେ କରିଦବୁ ଆଉ ଗରମ ଗରମ କରିଦବୁ, ଟିକେ ଭଲ କଞ୍ଚା ଲଙ୍କା ପକେଇକି ଟିକେ ବାଗେଇକି ଦେବୁ, ଶାଶୁଟା ଖାଇଦେବୁ, ଟିକେ ଚାଙ୍ଗଡ଼ା ହେଇଯାଉ।
ମସଲା ବରା ଖାଇବ?
ହୁଁ, ସେଇଟା ବଢିଆ।
ଏମିତି ତ ମୁଣ୍ଡି ମୁଣ୍ଡି ମତେ ହରେଇ ଦେବେ, ମୁଁ ଜାଣିଛି ଆଉ।
ହରେଇ କୁଆଡେ, ଏକାକୁ ତ ଏକା ଚାଲିଛି। ତୁ ତ ଚେଷ୍ଟା କର, ତୁ ମାକୁ କେମିତି ହରେଇଦେ। କଣ ଗୋଟେ ପରିଶ୍ରମ କରୁଛ, ଖାଲି ଖୋଜି ଗାଳି ଆଣିଦେବି।
ଆଖିଗଲା ପାଣି।
ନାଇଁ, ହଁ,
ବୋଲୁ।
ଏକାକୁ ଏକା।
ଏକାକୁ ଏକା କହିଦେଲି ସବୁ ସାରି।
ଏଇଟା ପକେଇଯିବା ନା। ଘୁଗୁନି ସରିବା ଝୋଳ ଖାଲି ରହିଲା ଫଳ। ସାଙ୍ଗମାନେ, ସଇଲା, ମୋ ବୋଉ ହାରିଲା ଆଜି। ବରା ଘୁଗୁନିଟା ବଢିଆ ହେଲା। ଏମିତି କରିକି ଦବୁ। ହଁ ହଁ, ଗଲା। ଯିବା, ବସିଥାନ୍ତୁ ସାଙ୍ଗମାନେ, ଭଲ ପନିଶମେଣ୍ଟ ଧରିକି ଆସିବା। ଆଉ ଜଳଖିଆ ଟିକେ ଭଲ ଜିନିଷଟା ଦବା ନା ଆଉ।
ସାଙ୍ଗମାନେ, ଆମ ବୋଉ ବୋଧେ ପନିଶମେଣ୍ଟ ହେରିକା କିଛି ଆଣିବେନି। ଦେଖୁନାହାନ୍ତି, ତାଙ୍କ ଜାଗାଟା ଖାଲି ପଡିଛି, ମୁଁ ଏକୁଟିଆ ଆସିକି ବସି ପଡିଛି। ଭଲ ହେଲା, ବରା ଘୁଗୁନି ଖାଇବାକୁ ଦେଇଥିଲା। ଆମ ବୋଉ ଆଜି ବୋଧେ ଖୁସି ହେଇଯାଇଛନ୍ତି, ପନିଶମେଣ୍ଟ ଦେବେନି।
ଆସିଗଲି, ଆସିଗଲି, ପନିଶମେଣ୍ଟ ଧରି ଆସିଗଲି। ମନେ ମନେ କଣ ଗୁରୁ ଗୁରୁ ହେଇକି ଗାଳି କରୁଥିଲୁ?
ଗାଳି କରିବି କଣ ଯେ, ମୁଁ ଭାବିଲି ତମେ ଆଣିବନି ବୋଲି।
ଆରେ, ପନିଶମେଣ୍ଟଟା ପୁଣି କଣ ଏଇଟା ହେଇଛି ଗଛର ଫଳ, କୋଉଠୁ ତୁଳିକି ଆଣିବି? ମୁଁ ପୁଣି ତ କୋଉଠୁ କଣ ରଖିଛି, ତାକୁ ଯୋଗେଇକି ଆଣିବି ନା ନାଇଁ? ଏଇଠି ସାଙ୍ଗମାନେ, ପନିଶମେଣ୍ଟ ଧରି ଆସିଗଲି।
ବୋଉ, ଗୋଟେ କଥାଟେ ଶୁଣ।
କଣ?
ବରା ସହିତ ଘୁଗୁନି, ତମ ସାଙ୍ଗରେ ମୁଁ ଆଉ ଭିଡିଓ ଜମାରୁ କରିବିନି।
କଣ କହୁଛୁ ମ? ବରା ସାଗରେ ଘୁଗୁନି? ମୁଁ ପନିଶମେଣ୍ଟ ଧରିକି ତୁ ଭାବିଥିବୁ ମୁଁ ଆସିବିନି ନା?
ସବୁଦିନେ ଦଉଛନ୍ତି ହରେଇ, ପନିଶମେଣ୍ଟ ଦଉଛନ୍ତି କନ୍ଦେଇ। ମୁଁ ଜମାରୁ ଆଉ ଭିଡିଓ କରିବିନି।
ତୁ କରିବୁନି ତ? ତୁ ଯେମିତି କରିବୁ, ମୁଁ ତୋ ଛେଁ ଛେଁ ମୁଁ ଆସି ତୋ ସାଇଡରେ ବସି ପଡିଥିବି, ଦେଖିବୁ। ହଉ, ଆସିଗଲା ପନିଶମେଣ୍ଟ ଧରିକି। ପନିଶମେଣ୍ଟ, ପନିଶମେଣ୍ଟ। ସାଙ୍ଗମାନେ, ମୁଁ କଣ ଆଣିଛି ସେ ଖାଲି ବିଚଳିତ ହେଇଗଲାଣି ଦେଖିବ ବୋଲି। ବୋଉ କଣ ତାଟିଆ ଉପରେ ତାଟିଆ ନଦୀକି ଆଣିଛନ୍ତି, ଦେଖିବୁ ଟି। ଉଣ୍ଡୁଛୁ କଣ ମ? ଉଣ୍ଡୁଛୁ କଣ ମ? ଉଣ୍ଡୁଛୁ କଣ? ଉଣ୍ଡୁଛୁ କଣ? ତୁ ପାଇବୁନି ନା ଦେଖି।
କଣ ଗୋଟେ ନେଳିଆ ନେଳିଆ ଦେଖାଗଲା ତ, ଦେଖି।
ଏ ଦେଖିଦେଲୁ, ବାରି ପୋଟଳ ଦେଖିଲୁ।
ଆଉ କିଛି ମିଳିଲାନି।
କଣ ଆଉ କଣ ମିଳନ୍ତା? ନେ ମା, ଯୋଉଟା
ମୁଁ ଯୋଉ ଜିନିଷ ନ ଖାଉଛି ସେଇଟା କାହିଁକି ମତେ ଦଉଛ ପନିଶମେଣ୍ଟ କରିକି?
ମୁଁ ଜାଣିଛି ତୁ ଏଇଟା ଖାଇବୁନୁ, ତତେ ଏଇଟା ଆଣିଦେଲେ। ଏଇଟା କୋଉ ଦିନୁ ମୁଁ ଆଣି ଥୋଇଛି। ତୁ ମତେ ଏଇଟା ପୋଡିକି ଦେଲୁ, ମୁଁ ତା ପଖାଳ ହାତରେ ଖାଇଥାନ୍ତି।
ଆଉ ଖାଇବ, ପୋଡିକି ଦେବି।
ଯା, ତୋ ତୁ ତ କଞ୍ଚା ଖାଇଦେ, ଯା ଯା, ମୋର ଦରକାର ନାହିଁ ଆଉ। ସେ ଜିନିଷଟା ଖାଏନି, ତାକୁ ହେଇସା ଏଇ ଜିନିଷଟା ଦିଆ ହେଇଛି।
ହଁ, ଯିଏ ତ ଯୋଉଟା ନ ଖାଇବ ସେଇଟା ତାର ପନିଶମେଣ୍ଟ, ଆଉ କଣ? କୋଉଟା ଖାଇବାର?
ତୁ ଯେତିକି ଖାଉଛୁ, ଉପର ଖାଇକି, ତଳ ଭିତର ଖାଇକି, ମଞ୍ଜି ଖାଇକି, ତୁ ଯାହା ଖାଉଛୁ ଖା। ଚୁବେଇକି କାକୁଡି ବାଡୁ ବାଡୁ ଚୁବେଇ ଦଉନୁ। ଭାରି ପୋଟଳ ମ, ଏରା ବିଷ ପୋଟଳ ନୁହଁ, ଭଲ ପୋଟଳ। ନାଇଁ, ଏରା ଲୁଣି ଭଜା ହଉଛି, ଏରା ରାଇତା ହଉଛି, କାଞ୍ଜି ଖୁଦରେ ପଡି ସବୁ ହଉଛି। ଖା, ଡାଲି ଫାଲି ହେଲେ ପଡୁଛି। ମରିଯିବ କାହିଁକି? ମୁଁ ତାକୁ କାହିଁ ମରିବା ପାଇଁ ଦେବି? ଆଁ ହଁ।
ଟେଷ୍ଟ ଟା କିଛି ଖରାପ ଲାଗୁନି ଯେ।
ଆଁ, ଭଲ ଲାଗିଲା?
ଯାହାହେଲେ କଞ୍ଚା ଜିନିଷ ଟିକେ ଅବାଗିଆ ଲାଗୁନି ଖାଇଲା ବେଳକୁ।
ଖା ଖା। ମୁଁ ଭାବିଲି ତୋରା ଖାଇବୁ କି ନାହିଁ ବୋଲି ମୁଁ ଗୋଟେ ଟେନସନରେ ଥିଲି।
ପନିପରିବା ଏତେ ରେଟ୍ ପକେଇବା କଥା ନୁହଁ, ଖାଇଦେବି।
କୋଉଟା ପନିପରିବା ରେଟ୍ ହେଲାଣି? ଆଉ ଏ ଶସ୍ତା ହେଇ ଆଇଲାଣି। ଖାଇଦେ, ରେଟ୍ ହେଲେ ଖାଇବୁ, ଶସ୍ତା ହେଲେ ଖାଇବୁ। ମେନ୍ ହେଲା ପଇସା ଥିବାର ଅଛି। ଘର ଗଲେ ଆମକୁ ଶସ୍ତା, ଶସ୍ତା ହେଲେ ଆମକୁ ଶସ୍ତା, ବୁଝିଲୁ? ମେନ୍ ହେଲା ପଇସା ହେଲା ସିନା ମହଙ୍ଗା। କାକୁଡି ଗୁଡା ଖା, କାକୁଡି ଗୁଡା ଖା। କାଟୁ କାଟୁ ହବ, କାକୁଡି ଜିନିଷ ଆଉ। କିଛି ଗୋଟେ ଅଲଗା ବାସ୍ନା ହଉଛି।
ହେଲା।
ହଁ, ବନା କୁହାଯିବ। ପଲିସ ଭଣ୍ଡା ତ ପାଇଲୁ, ଧନୁ ସଂକ୍ରାନ୍ତି ତ ଗଲାଣି ହେରି। ଆଉ ଧନୁ ମା ରଖିଥିଲି, କିଣିକି ଆଣିଥିଲି, ଆଉ ଘରେ କିଏ କରୁଛି କି? ଏଇଟା ଗୋଟେ ଖାଇଦବୁ। ଆଉ ଖାଇଦେ ଖାଇଦେ, ହଁ ଲୋ, ଖାଇଦେ। କଣ ଦେଖିଲୁ, ମିଠା ନାଗୁଛି ନା ଲୁଣିଆ ନାଗୁଛି?
ଆଉ ଖାଇବୁନୁ?
ଖାଇବୁନି ଟି? ହଁ, ଏଇଟା ତୋରି ପାଇଁ ରଖିଥିଲି, କାଳେ କାନ୍ଦ କୁନ୍ଦି ହଉ। ପିଲା ଲୋକ ନା, ପିଲା ଲୋକ ପତଳା ଝାଡା। ଧନୁ ମା ଖାଇଦେଲେ ଖୁସିରେ ଖୁସିରେ ସେ ପଲିସ ପାଇଗଲା।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ତ ଜମାରୁ ଭୁଲିବେନି।
ଏବେ ଭୁଲିବେନି।
ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।